ଶ୍ରଦ୍ଧାଞ୍ଜଳି ସେନାପତି, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ବାଲେଶ୍ୱର ଜିଲ୍ଲା ହେଉଛି ଓଡ଼ିଶାର ଏକ କୃଷି ପ୍ରଧାନ ଜିଲ୍ଲା। ଏଠାକାର ଲୋକେ ମୁଖ୍ୟତଃ କୃଷି ଉପରେ ନିର୍ଭର କରନ୍ତି। ତେବେ ଧାରା ଶ୍ରାବଣ ମାସରେ ବର୍ଷାର ଲୁଚକାଳି ଖେଳ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପକାଇଛି। ଆମେ ଆସି ପହଞ୍ଚିଛୁ ବସ୍ତା ବ୍ଲକର ଜାମଶୁଳି ଗ୍ରାମରେ। ଆମ ସହିତ ଅଛନ୍ତି କିଛି ଚାଷୀ ଭାଇମାନେ। ତାଙ୍କ ସହିତ ଆସନ୍ତୁ ଆଲୋଚନା କରି କ'ଣ ରହିଛି ବର୍ତ୍ତମାନର ପରିସ୍ଥିତି ବୁଝି ନେବା।
ଏଇ ଜାମଶୁଳି ଗ୍ରାମରେ ପ୍ରାୟ ମୁଁ 6-7 ଏକର ଚାଷ କରେ। ମୁଁ ବର୍ତ୍ତମାନ କୁଇଣ୍ଟାଲ ଉପରେ ତଳା ପକିଛି, କିନ୍ତୁ ସେ ତଳା ଅବସ୍ଥା ବର୍ତ୍ତମାନ ଫାଟିକି ଦୁର୍ଦିନରେ ଯେମିତି ତଳା ମରିବାକୁ ବସିଲାଣି। ବର୍ତ୍ତମାନ ଯେ ଆମେ କେମିତିକା ଚାଷ କରିବା, କେମିତିକା ସରକାରଠୁ ଯେଉଁ ଋଣ ଆଣିଛୁ କେମିତିକି ସୁଝିବା, ସେଇ କଥା ଆମ ପ୍ରବଳ ଚିନ୍ତା। ତେଣୁ ମୁଁ ଅନୁରୋଧ କରୁଛି, ସରକାର ଯଦି ଆମ ପ୍ରତି କିଛି ସୁଦୟା କରନ୍ତି କିମ୍ବା ଲୋନ୍ କିଛି ଛାଡ଼ କରନ୍ତି କିମ୍ବା ମରୁଡ଼ି ଘୋଷଣା କରନ୍ତି, ତାହେଲେ ମୁଁ ତାମାନେ ସରକାର ଠାରେ ତାମାନେ ଚିର ପ୍ରକୃତି ହେବି।
ଏ ଅଞ୍ଚଳର ଚାଷ ହେଉଛି ମୁଖ୍ୟତଃ। ତେଣୁ ଏଇ ଯେଉଁ ସୋସାଇଟି ଫୋସାଇଟି ସବୁ ଲୋନ୍ କରିକି ଲୋକ ସବୁ ଚାଷ ତଳା ଫଳା ପକାଇଥିଲେ, ତଳାର ତ ଅବସ୍ଥା କହିଲେ ନ ସରେ, ଫାଟିକି ପୁରା ଦୁର୍ଦିନ। ତେଣୁ ଚାଷୀ ଯେଉଁ ହତାଶ ଅବସ୍ଥା ଆସିଛି, ସେମାନଙ୍କର ସମସ୍ତଙ୍କର ସେଇ ଆଶା ଟିକେ ରହିଛି ଯେ ଗଭର୍ଣ୍ଣମେଣ୍ଟରୁ କିଛି ଅନୁଦାନ ଆକାରରେ ଯଦି କିଛି ଆସେ, ତାହେଲେ ହୁଏତ ସେମାନେ ବଞ୍ଚି ଯାଇପାରିବେ। ବର୍ତ୍ତମାନ ବି ବିଲର ଯେଉଁ ଅବସ୍ଥା, ଛେଳି ଗୋରୁ ତ ଛାଡ଼ିକି ଲୋକ ଅବସ୍ଥା ଖରାପ କରିସାରିଲେଣି, ଚାଷର ଆଉ କିଛି ଅନୁମାନ ନାହିଁ।
ଏଠାରେ ହେଉଛି ଜମି ସମ୍ପୂର୍ଣ୍ଣ ଟାଙ୍ଗରା ହେଇଯାଇଛି। ଆଜି ଜୁଲାଇ ମାସ 23 ତାରିଖ ହେଲାନି, ଆମ ଜାମଶୁଳି ଗ୍ରାମର କୌଣସି ଜମିରେ ପାଣି ନାହିଁ। ମରୁଡ଼ି ହେବାର ସମ୍ଭାବନା ପ୍ରାୟ 100ରୁ 100% ନିଶ୍ଚିତ ବୋଲି ଆମେ ଚାଷୀ ହିସାବର ଅନୁମାନ କରୁଛୁ।
ମରୁଡ଼ି ଘୋଷଣା ଚାରିଆଡ଼ୁ ହେଇଗଲାଣି। ତାପରେ ଆମେ କ'ଣ ଭାବୁଛେ, ଆଗକୁ ଯଦି ଆମେ ଆଶା ରଖିଛେ ଆଜ୍ଞା, ଆଗକୁ ଆମର ଟାଇମ୍ ସର୍ଟ ହେଇଯାଉଛି। ତେଣୁ ଚାଷୀ ଆଉ କ'ଣ କରିବ? ଚାଷୀ ସବୁବେଳେ ମର୍ମାହତ ହୋଇ ମଥାରେ ହାତ ଦେଇ ବସିଛି। ଆଉ ଆଜ୍ଞା ଦେଖୁଛନ୍ତି, ଏମିତି ମରୁଡ଼ି ଘୋଷଣା ହେଲା ପରେ ଆମେ ଗାଁ ବହି କିମ୍ବା ଆମର ସୋସାଇଟି କିମ୍ବା ବ୍ୟାଙ୍କରୁ ଲୋନ୍ ଫୋନ୍ ଆଣିକି ଆମେ କରିଛୁ। ତେଣୁ ତାଙ୍କର ଋଣ କେମିତି ଆମେ ପ୍ରସ୍ତୁତ କରିବା, ସେଇଟା ଆମେ ଚିନ୍ତା କରୁଛୁ। ତେଣୁ ଆମେ ବହୁତ ଦୁଃଖ ବିଷୟରେ ଆମେ ରହିଛୁ। ତେଣୁ ଆମର ତଳି ଏମିତି 20 କିଲୋ ତଳିକି 1200 ଟଙ୍କା ଦେଇ ଆମେ କିଣି ଆଣିଥିଲୁ ଆଜ୍ଞା, ବହୁତ ଗରିବ ଲୋକ। ତେଣୁ ସେ ଆଜ୍ଞା ମରିକି ସେ ଆଜ୍ଞା ନାଇଁ ଧଳା ଦୁଶିଲାଣି।
ଆମେ ସିଧାସଳଖ ଆଲୋଚନା କରୁଥିଲୁ ଜାମଶୁଳି ଗ୍ରାମର ଚାଷୀ ଭାଇମାନଙ୍କ ସହିତ। ବର୍ଷା ଅଭାବରୁ ମରୁଡ଼ି ଆଶଙ୍କାରେ ଦିନ କାଟୁଛନ୍ତି ଏଠାକାର ଚାଷୀ। ସରକାରୀ ସାହାଯ୍ୟର ଅପେକ୍ଷାରେ ରହିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ବାଲେଶ୍ୱର ଜିଲ୍ଲା ଜାମଶୁଳିରୁ ମୁଁ ଶ୍ରଦ୍ଧାଞ୍ଜଳି ସେନାପତି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।